ବାଘର ତା ମୁହଁ ଭଳିଆ ହେଇଛି ବୋଲି ସେଥିପାଇଁ ବାଘ ଗୁମ୍ଫା। ପିଲର, ସାତଟା ଏଣ୍ଟ୍ରାନ୍ସ। କେମିତି ଆମର କାଣ୍ଡ ଧରିକି ହରିଣକୁ ଆମର ଶିକାର କରୁଛନ୍ତି। ଇଏ ହେଉଛି hunting scene. Hello, hello, my wonderful people, welcome back to my vlog. ତ ଏବେ ସକାଳ ବାଜିଛି 8ଟା। ଏବେ ଉଠିଲି ମୁଁ। ବହୁତ ଜୋର ଶୀତ ତ ଲାଗୁଛି, ଜାଣିଥିବେ ସମସ୍ତେ ଆଉ ଓଡ଼ିଶାରେ ଆଉ କେମିତି ଶୀତ ଲାଗୁଛି। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଖରା ପିଇବା ପାଇଁ। ତ ଏବେ ରେଡ଼ି ରୁଡ଼ା ହେଇକି ଆମେ ବାହାରିବା ଗୋଟେ ଜାଗାକୁ। ତ let's go. Time ହେଲା 3ଟା 15। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଉଦୟଗିରି। ଉଦୟଗିରି ଦେଖିଦିଅନ୍ତୁ, ବହୁତ ଲୋକ। ବାହାରକୁ ଦେଖିପାରୁଥିବେ ଆପଣ, ବହୁତ ଲୋକ। ଆଜି ସଣ୍ଡେ ଅଛି। ତ ସଣ୍ଡେ ଅଛି, ସେଥିପାଇଁ ଆଜି ବହୁତ ଲୋକ ଆସି ହେଇଯାଇଛନ୍ତି, ବୁଲାବୁଲି କରିବା ପାଇଁ ଅଛନ୍ତି। ଏବେ ନୂଆ ବର୍ଷ ଆସୁଛି, ଏବେ ସବୁ ଧାଇଁଛନ୍ତି ଆସି, ସବୁ ଧାଇଁଛନ୍ତି ଖଣ୍ଡଗିରି ଉଦୟଗିରି। ଏଇଟା ଏବେ ଦେଖନ୍ତୁ, ଏଇଟା ହେଉଛି ଉଦୟଗିରିକି ପଶିବା ପାଇଁ ଏଣ୍ଟ୍ରାନ୍ସ। ଏଇଟା ଏମିତି କିଛି ଦେଖାଯାଉଛି, ଭାଇମାନେ ଦେଖିଦିଅନ୍ତୁ। ମନ୍ଦିର ବି ଗୋଟାଏ ଅଛି, କୋଉ ମନ୍ଦିର? ତ ଆପଣଙ୍କୁ ଏମିତି କିଛି ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଦେଖିଦିଅନ୍ତୁ ଏମିତି। ଭାଇ, ମୋର ତ ଚାଲିବା ଅଭ୍ୟାସ ନାହିଁ। ଆଜି ସଣ୍ଡେ ବୋଲି ବହୁତ ଲୋକ, ବହୁତ ଲୋକ। ଲୋକଠୁ ମୁଁ ଦେଖିଲି ବହୁତ ସ୍କୁଲ ପିଲା, କିଛି ବହୁତ ପିଲା ଆସିଛନ୍ତି, କାରଣ ନ୍ୟୁ ଇୟର ଟାଇମ୍ ଏଇଟା। ଚାଲି ଚାଲି ଆସି ଧୋଇ ଧୋଇ। ଏବେ ଗୋଟେ ଆଣ୍ଟିଟା କହୁଛନ୍ତି 30 ଟଙ୍କାରେ ତାଙ୍କ ସ୍ୱାମୀ 30 ଟଙ୍କାରେ କୋଉ ଗୁମ୍ଫା ଗୋଟେ ନେଇ ଆସିଛ, କିଏ କିଏ ଏଇଠିକି ଆସେ ବୁଲିବା ପାଇଁ? ମତେ ଶୁଣିକି ହସ ଲାଗିଲା। ତାଙ୍କ ସ୍ୱାମୀ କହୁଛନ୍ତି, ଦେଖ, ତେରେ କୁଛ ମାଲୁମ ନାହିଁ ହେ। ସେ ଯୋଉ ଭଳିଆ କହିଲେ, ଯୋଉ ଏକ୍ସପ୍ରେସନ୍, ହସି ହସି ମୁଁ ଗଡ଼ିଗଲି। ଇଏ ଦେଖନ୍ତୁ, ଏମିତି କିଛି ନଜାରା। ଖଣ୍ଡଗିରି ଉଦୟଗିରି ଯୋଉଟାକି ଖାରବେଳଙ୍କ ଟାଇମ୍ରେ ହେଇଥିଲା ଫାର୍ଷ୍ଟ ସେଞ୍ଚୁରୀ ବିସିରେ। ତ ଏ ଯେଉଁ ଖଣ୍ଡଗିରି ଉଦୟଗିରିର ଯେଉଁ କେଭ୍ସ ଗୁଡ଼ାକ, ସେ ଜେନ୍ ମଙ୍କ୍ସ ଆଉ ବୁଦ୍ଧିଷ୍ଟ ମଙ୍କ୍ସ ମାନେ ତାଙ୍କ ରହିବା ପାଇଁ ଏଇଟା ବନା ହେଇଥିଲା ଉଦୟଗିରି ଆଉ ଖଣ୍ଡଗିରି, ଯେଉଁଟାକି ଖାରବେଳ ଫାର୍ଷ୍ଟ ସେଞ୍ଚୁରୀ ବିସିରେ ତିଆରି କରିଥିଲେ। ତ ଏଇଟା ହେଉଛି ରେସିଡେନ୍ସିଆଲ ବ୍ଲକ୍, ଯେଉଁଟା ଆପଣ ଏବେ ଦେଖିପାରୁଥିବେ। ମୁଁ ଉଦୟଗିରିରେ ଛିଡ଼ା ହେଇଛି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ତାର ପ୍ରଥମ କେଭ୍, ଯେଉଁ ଫାର୍ଷ୍ଟ କେଭ୍, ଏଇଟା ହେଉଛି ରାଣୀ ଗୁମ୍ଫା। ରାଣୀ ଗୁମ୍ଫା ଯେଉଁଟାକି ଡବଲ ଷ୍ଟୋର୍ ଅଛି। ତଳେ ସାତଟି ତାର ତଳ ଏଣ୍ଟ୍ରାନ୍ସ, ସାତଟା ତଳ ଏଣ୍ଟ୍ରାନ୍ସର ଅଛି ଡୋର୍, ଆଉ ଆଠଟା ପିଲର। 1, 2, 3, 4, 5, 6, 7, 1, 8, 9, ସରି, ନଅଟା ପିଲର, ସାତଟା ଏଣ୍ଟ୍ରାନ୍ସ। 1, 2, 3, 4, 5, 6, 7। ଇଏ ହେଉଛି gate number 1, cave number 1। ଇଏ ହେଉଛି କେଭ୍ ନମ୍ବର 1। ତ ଏମିତି କିଛି ଅଛି। ମଙ୍କ ଆଉ ବୁଦ୍ଧିଷ୍ଟ ଆମର ଋଷି ମୁନିମାନେ ଏଠି ଆସିକି ତାଙ୍କ ରେସିଡେନ୍ସିଆଲ ବ୍ଲକ୍ ଥିଲା। ବହୁତ ଇକୋ ହେଉଛି, ପ୍ରବଳ ଇକୋ ହେଉଛି ଏଠି। ଏଇଟା ଥିଲା ତାର ଫାର୍ଷ୍ଟ ଫ୍ଲୋର୍, ତାର ସେକେଣ୍ଡ ଫ୍ଲୋର୍ ଅଛି। ଏଇଟା ଯେଉଁ ଉଦୟଗିରିର ସବୁଠାରୁ ଇମ୍ପୋର୍ଟାଣ୍ଟ କେଭ୍ଟା, ଯାହାର ନାଁ କି ରାଣୀ ଗୁମ୍ଫା। ବୟସ୍କ ବ୍ୟକ୍ତି ୟା ଉପରକୁ ଚଢ଼ି ପାରିବେ। ଯେମିତି ହେଇଛି, ଚଢ଼ିବା ବହୁତ କଷ୍ଟ। ଆଉ ଯାହା ଗୋଡ଼ରେ ତ ପେନ୍ ଫେନ୍ ଥିବ, ସେ ତ କେବେ ବି ଚଢ଼ି ପାରିବେନି। ଇଏ ହେଉଥିଲା ଫାଷ୍ଟ ରାଣୀ ଗୁମ୍ଫାର ଫାଷ୍ଟ ଫ୍ଲୋର୍ ଥିଲା ଏଇଟା। ତ ସାତଟା ତାର ଏଣ୍ଟ୍ରାନ୍ସ ଥିଲା। ଉପରେ ଏଇଟା ହେଉଛି ନଅଟା ପିଲର। ଦେଖିଦିଅନ୍ତୁ, ନଅଟା ପିଲର, 1, 2, 3, 4, 5, 6, 7, 8, 9। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ୟବନ। ୟବନ ମିନ୍ସ ଗ୍ରୀକ୍ ସ୍ପିକର ମାନଙ୍କୁ ୟବନ କୁହାଯାଏ। ଇଏ ଯେଉଁମାନେ ଗ୍ରୀକ୍ ସ୍ପିକ୍ କରୁଥିଲେ, ଗ୍ରୀକ୍ ସ୍ପିକିଂ ପିପୁଲ୍ ଥିଲେ ଫାର୍ଷ୍ଟ ସେଞ୍ଚୁରୀ ବିସିରେ ଖାରବେଳ ଟାଇମ୍ରେ, ଯେତେବେଳେ ଗ୍ରେଟ୍ ଆଲେକ୍ଜାଣ୍ଡାର ଆସିଥିଲେ ଆମର ନର୍ଥ ଆମର ନର୍ଥ ୱେଷ୍ଟକୁ ଯେତେବେଳେ ସେ ଅଧିଗ୍ରହଣ କରିଥିଲେ, ତ ସେତେବେଳେ ଗ୍ରୀକ୍ ପିପଲ୍ ମାନେ ଇନଭେଜନ୍ କରିଥିଲେ। ତ ସେଇ ଟାଇମ୍ରେ ଆମର ଖାରବେଳ ତାଙ୍କର ପ୍ରଦର୍ଶନ କରିଛନ୍ତି। ଇଏ ହେଉଛନ୍ତି, ଆଙ୍କୁ କୁହାଯାଏ ୟବନ। ଦେଖନ୍ତୁ, ଆଉ ଗୋଟେ ସିନ୍ ଅଛି ଏଠି, ହଣ୍ଟିଂ ସିନ୍। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ହରିଣ କେମିତି ଆମର କାଣ୍ଡ ଧରିକି ହରିଣକୁ ଆମର ଶିକାର କରୁଛନ୍ତି। ଇଏ ହେଉଛି ହଣ୍ଟିଂ ସିନ୍। ଏଇଟା କରିଡର ବନେଇଥିଲେ ସେତେବେଳେ, ସେ ବି ଜାଣିଥିଲେ କରିଡର ନିହାତି ରହିବା ଦରକାର। ଆଉ ଏଇଟା ଦେଖନ୍ତୁ, ପାଣି ଫାଣି ଝରିକି ଆସିକି ପଡ଼ୁଥିବ କି କ'ଣ କରୁଥିବ। ଏଇଟା ଦେଖନ୍ତୁ, ତାକୁ ପୁରା ଡ୍ରେନେଜ୍ ସିଷ୍ଟମ୍ କେମିତି କରିଛନ୍ତି। ଏଇଟା ଏବେ ମେ ବି କରାହେଇଛି, ଜଣା ନାହିଁ ମୋତେ, କିନ୍ତୁ ତାକୁ ଏମିତି କାଟି କୁଟାକି ସେ ପାଣିକୁ ବାହାର କରିବା ପାଇଁ ଇଏ କରିଛନ୍ତି। ଦେଖନ୍ତୁ, କେଉଁଠି ଆସିକି ଜେନ୍ ଆଉ ବୁଦ୍ଧିଷ୍ଟ ମଙ୍କ ମାନେ ସବୁ ଆସିକି ରହୁଥିଲେ। ତ ଆପଣମାନଙ୍କୁ ଜଣା ଅଛି କି ନାହିଁ ଜାଣିନାହିଁ, କିନ୍ତୁ ଖଣ୍ଡଗିରି ଆଉ ଉଦୟଗିରି କେଭ୍ସକୁ ପୁରାତନରେ କୁହାହେଉଥିଲା କଟକ କେଭ୍ସ। ସୋ ଖଣ୍ଡଗିରିରେ ଦେଖନ୍ତୁ, ଖଣ୍ଡଗିରିରେ ଆମର 18ଟା କେଭ୍ସ ଅଛି, ସରି, ଉଦୟଗିରିରେ 18ଟା କେଭ୍ସ ଆଉ ଆମର ଖଣ୍ଡଗିରିରେ 15ଟି କେଭ୍ସ। ତ ରାଣୀ ଗୁମ୍ଫା ହେଉଛି ତାର ପ୍ରଥମ କେଭ୍, ଯେଉଁଟାକି ସବୁଠାରୁ ବଡ଼ ଆଉ ସବୁଠାରୁ ମୋଷ୍ଟ ପପୁଲାର ବି। ତ ଚାରିପାଖରେ ଏମିତି ଲାଇଟ୍ ଶୋ ବି ହେଉଛି। ଇଏ ହେଉଛି ବାଜାଘର ଗୁମ୍ଫା, ଦେଖୁଥିବେ। ସିମ୍ପଲ୍ ଷ୍ଟ୍ରକ୍ଚର ସେମିତି ସବୁ କେଭ୍ର ଆଉଟ୍ ଲେୟାର ହେଉଛି ସବୁ ସମାନ। ଏମିତି ଭାବରେ ରଖିଛନ୍ତି ଦୁଇଟା ପିଲର ଦେଇକି। ଛୋଟ ହାତୀ ଗୁମ୍ଫା, ଅଳକାପୁରୀ। ଆଉ ଯେଉଁ ସେଇଟା ଦେଖୁଛନ୍ତି, ସେଇଟା ହେଉଛି ଖଣ୍ଡଗିରି। ଦେଖନ୍ତୁ, ଏଗୁଡ଼ାକ ଯାହା ବି କିଛି ତିଆରି ହେଇଥିଲା, ଏଗୁଡ଼ା ସବୁ ଭାଙ୍ଗିକି ଇରୋଜନ୍ ହେଇକି ତା ଅବସ୍ଥା ଆଉ ନାହିଁ। ବହୁତ କିଛି ତ ନଷ୍ଟ ହେଇକି ଧୀରେ ଧୀରେ ଯାଉଛି। ତଥାପି ଯାହା ବି ଅଛି ଆମକୁ ରଖିବାକୁ ପଡ଼ିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ହାତୀ ଗୁମ୍ଫା। ଇଏ ହେଉଛି ସବୁଠାରୁ ବେଶୀ ଯଦି ପିକ୍ଚର କୋଉଠି ନିଅନ୍ତି, ଏଇଟା ହେଉଛି ସେଇ ଜାଗା। ଦୂରକୁ ମୁଁ ଯାଇ ଟିକେ ଦେଖିଦେବା। ଜୋତା ଗଳିଗଲା ଭାଇ। ଇଏ ଏମିତି କିଛି ଦେଖାଯାଉଛି। ଏଇଟା ତ ଇଏ ମେ ବି ରିଷ୍ଟୋରେସନ କରିଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ରିଏଲ୍ ଜିନିଷଟା ହେଉଛି ଇଏ। ଦେଖନ୍ତୁ, ଇଏ ଏଇଠି ଯୋଉ ଲେଖାଯାଇନି, ଦେଖନ୍ତୁ, ଏସବୁ ଲାଇନ୍ ଗୁଡ଼ା ସବୁ ଲେଖାଯାଇନି ଯୋଉ, ଇଏ ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟରେ। ତ ଏଟା ହେଉଛି ସେକେଣ୍ଡ ସେଞ୍ଚୁରୀ ବିସିରେ ଲେଖା ହେଇଛି ବ୍ରାହ୍ମୀ ସ୍କ୍ରିପ୍ଟରେ। 17ଟା ଲାଇନ୍ ଟୋଟାଲ ଅଛି। ଆଉ ଜେନ୍ ମଙ୍କ୍ସ ପାଇଁ ଏଇଟା ହିଁ ଲାଇନ୍ କରାହେଇଛି, ଯେହେତୁ ସେମାନେ ଆସିକି ଉଦୟଗିରିରେ ହିଁ ରହୁଥିଲେ, ତାଙ୍କ ରେସିଡେନ୍ସିଆଲ ବ୍ଲକ୍ ଥିଲା, ତ ସେଥିପାଇଁ ତାଙ୍କ ପାଇଁ ଏ ଲାଇନ୍ ଗୁଡ଼ାକ ଡେଡିକେଟ୍ କରାହେଇଛି। କେଭ୍ ନମ୍ବର 12, ଏଟା ହେଉଛି ବାଘ ଗୁମ୍ଫା। ଷ୍ଟ୍ରକ୍ଚର ଯେହେତୁ ବାଘର ଫେସ୍ ଭଳି ହେଇଛି, ସେଥିପାଇଁ ବାଘ ଗୁମ୍ଫା। ଦେଖିପାରୁଥିବେ, ଗୋଟେ ଆଉ ଟିକେ ପାଖକୁ ଯାଏ। ଦେଖିପାରୁଛନ୍ତି, ବାଘର ତା ମୁହଁ ଭଳିଆ ହେଇଛି ବୋଲି ସେଥିପାଇଁ ବାଘ ଗୁମ୍ଫା। ଦେଖୁଛନ୍ତି, ଲୋକମାନେ ବାଘ ମୁହଁରେ ପଳେଇ ଯାଉଛନ୍ତି। ତ ଆଜି ପାଇଁ ଏତିକି ଭ୍ଲଗ୍ ମୁଁ ରଖୁଛି। ନେକ୍ସଟ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆପଣଙ୍କୁ ଯଦି ଏ ଭ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।